ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୁଁ ସ୍କୁଲରୁ ଆସିଲା ବେଳକୁ ମୋତେ 2ଟା 10-15 ହେଲାଣି। ଗୋଟେ ଦେଖିଲୁ ଏଇଠି ତ ମୁନିକା ଶାଗ, ସେଇଟା ତୋଳୁଛୁ। ତ ରାସ୍ତା ତଳରେ ଥିଲା, ତ ମୋତେ ଟେନସନ୍ ବି ହେଉଥିଲା କିଏ କ'ଣ କହିବ। ଆଉ ସେପଟେ ହାଇୱେରେ ଗୋଟେ ଲୋକଟି ଛିଡ଼ା ହେଇଥିଲା, ଦେଖିପାରୁଥିବେ ଆପଣ, ଏକଦମ ଛୋଟ ମତଲବ ଇଏରେ ଯେଉଁଠି ହଜବେଣ୍ଡ ଥିଲେ ସେପଟେ। ସେ କ'ଣ ତ ଆଉ କାହାକୁ କହୁଥିଲା, ମୋତେ ଲାଗିଲା ସେ ଆସିକି ଆମକୁ କହୁଛି କ'ଣ। ତ ମୋ ହଜବେଣ୍ଡ କହୁଥିଲେ କିଏ ପାଟି କରି ବାଡ଼େଇ ନ ପକଉ, ତ ମୁଁ ଏଇଠି ଗଛରୁ ତୋଳୁଛ। ବଟ୍ ଫ୍ରେଣ୍ଡସ୍, ଏଇଟା ମତଲବ ମୋତେ ଲାଗୁନି କାର ହେଇଥିବ, କାହିଁକି ରୋଡ଼ ସାଇଡ଼୍ରେ ବିଲକୁଲ ଅଛି। ତ ମୁନିକା ଶାଗ ମୋର ବହୁତ ଫେଭରେଟ୍, ତ ସେଇଠୁ ଆଣିଛୁ ଆମେ।
ତୋଳା ହେଉଛି ମୁନିକା ଶାଗ, ଦେଖାଉଛି ମୁଁ ଆମର ଏଇଟା। ବୋଲେ ଏଇଟା ପ୍ରପର ରୋଡ଼ ନାହିଁ, ହାଇୱେ ସେପଟଟା, ସେଇଟା ହାଇୱେଟା, ଏଇଟା ପାଇପ୍ ଲାଇନ୍ ଆମର ଏଇଠିର। ତାପରେ ଏମିତି ରୋଡ଼ ବି ଯାଉଛି ଭିତରକୁ, ଦେଖୁଛି ମୁଁ ଆପଣ, ଏପଟେ ବି ଯାଉଛି, ଗାଡ଼ି ହେରିକା ଆସୁଛି ଏଇଟା। ତାପରେ ଏପଟେ ଯିବାକୁ ଏମିତି, ତାପରେ ଏ ରାସ୍ତାରେ ଗଲେ ନା ଲେଫ୍ଟ ସାଇଡ଼୍ ଗଲେ ଆମ ଘରେ ଆସେ। ତ ଏଇଟା ହଁ କଚ୍ଚା ରାସ୍ତାଟା, ବଟ୍ ସବୁ ଗାଡ଼ି ହେରିକା ଯାଉଛି। ତ ମୋତେ ମୁନିକା ଶାଗ ଖାଇବାକୁ ଇଚ୍ଛା ହେଲା, ବହୁତ ଦିନ ହେଲା ଖାଇନି। ଆଉ ଏଇଠି ମାର୍କେଟରେ ବି ଏତେ ମିଳୁନି, କେବେ କେବେ ମିଳୁଥିବ ଜଣା ନାହିଁ। ତ ହଜବେଣ୍ଡ କହିଲେ ଆଜି ଏଇଠୁ ଗୋଟେ ଥର ନେଇଥିଲେ ଲାଷ୍ଟ ଟାଇମ୍ରେ, ତ ବହୁତ ଭଲ ଲାଗିଥିଲା, ତ ଏବେ ଏଇଠୁ ନେଉଛନ୍ତି। ଏପଟେ ଗାଡ଼ି, ବାସ୍ ବାସ୍ ବାସ୍, ଏତିକି। ତ ଦେଖ, ତୋଳିକି ହେଇଗଲା। ହଁ ବାସ୍, ନାଇଁ ନାଇଁ, ବାସ୍। ତ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ସଫ୍ଟ ନେଲୁ ମୁନିକା ଶାଗ, ବଢ଼ିଆ ନା? କୋ ରାସ୍ତାରେ ହଜବେଣ୍ଡ ଦେଖ ତୋଳି ଦେଲେ, ମୋତେ ଖାଇବାକୁ ଇଚ୍ଛା କହୁ କହୁ ତୋଳିକି ଆଣିଲେ ହେରି। ଦେଖନ୍ତୁ କେତେ ବଢ଼ିଆ ଶାଗ ଯା, ଏକଦମ ଖୁସି ହେଇଗଲି ବହୁତ ଦିନ ପରେ ନା। ମୁନିକା ବି ଆସିଛି ଫ୍ରେଣ୍ଡ, ଦେଖ ନା, ମୁନିକା ବି ଆସିବ। ଏଠି କିଏ ଖାଉନାହାନ୍ତି, ଏମିତି ହିଁ ମତଲବ କ'ଣ କହୁଛନ୍ତି, ପୁରା ବଡ଼ ବଡ଼ ହେଇକିରି ଝଡ଼ିକିରି ପଡ଼ୁଛି ବିଲକୁଲ। ଏଇଟା ଏମିତି ହିଁ ମତଲବ ରୋଡ଼ ସାଇଡ଼୍ରେ, ରୋଡ଼ ବି ନାହିଁ, ଏ ଭିତରେ ଅଛି। ଦେଖ ଆମର ଏଇଟା ପାଇପ୍ ଲାଇନ୍, ଏଇଠି ବିଲକୁଲ ଯୁଆଡ଼େ ବି ଯିବେ ପୁରା ପାଇପ୍ ଲାଇନ୍ ଦେଖାଯିବ, ବିଲକୁଲ ହାଇୱେରେ ଏଇଟା, ମତଲବ ଏଇଟା ଆମର କଲ୍ୟାଣ ବଦଲାପୁର ହାଇୱେ ନା, ସେ ହାଇୱେରେ ଏଇଠି। ତ ଦେଖନ୍ତୁ, ଶାଗ ଦେଖିକି ଖୁସି ହେଇଗଲି। ତ ଚାଲନ୍ତୁ, ହଜବେଣ୍ଡକୁ ବହୁତ ସାରା thank you. ବସି ଧରିକିରି ଭଲ ଶାଗ ଜାଗା ନା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯାଉଛୁ ଘରକୁ ସ୍କୁଟିରେ ବସିକିରି। ଚାଲନ୍ତୁ, ବାଏ, ପରେ ମିଶି ଆପଣଙ୍କ ଶାଗ ଖଡ଼ିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଗଛଟି ଅଛି, ମୁନିକା ଗଛଟି। ଟ୍ରକ୍ ବି ପଳେଇ ଆଇଲା, ଗୋଟେ ମିନିଟ୍ ଆପଣଙ୍କୁ ଦେଖାଉଛି କେତିକି ମୁନିକା ଆସିଛି। ବଟ୍ ଏଠି କିଏ ଖାଉନାହାନ୍ତି, ନେଉନାହାନ୍ତି। ବହୁତ ଉଚ୍ଚାରେ ଅଛି ନା, ବହୁତ ଉଚ୍ଚାରେ ଅଛି ତଳୁ ବିଲକୁଲ।
ବହୁତ ସାରା ଗଛ, ଗୋଟେ ଗଛ କେତେ ବଡ଼।
ଦେଖ, ଆହୁରି ମୁଁ ଦେଖାଉଛି ଆଗକୁ ବି କେତେ ଗଛ ଅଛି। ଦେଖନ୍ତୁ, ଏଠି ଏତିକି ପୁରା ଏତିକି ଘରେ ହିଁ ଭରି ହେଇଛି ଗଛ, 8-10ଟା ଗଛ। ଦେଖ, ଏଇଠି ବି ଗୋଟେ ଗଛ, ବହୁତ ଉଚ୍ଚାରେ ଅଛି ଏଗୁଡ଼ା। କିନ୍ତୁ କେତିକି ଫୁଲ ଆଉ ମୁନିକା ଆସିଛି, ବଟ୍ ଜଣା ନାହିଁ କିଏ ଖାଉନାହାନ୍ତି, ନେଉନାହାନ୍ତି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ହଜବେଣ୍ଡ ସେଠି ଅଛନ୍ତି ଆଉ ଲବ୍ୟର କ୍ଲାସ୍ ଚାଲିଛି, ଦିଦିର ବି କ୍ଲାସ୍ ଚାଲିଛି। ସମସ୍ତଙ୍କ ବ୍ରେକଫାଷ୍ଟ ହେଇଗଲାଣି। ଆଜି ନା ସ୍ୟାଣ୍ଡୱିଚ୍ ବନେଇଥିଲି, ତ ବ୍ରେକଫାଷ୍ଟ ହେଇଗଲା, ଚା ବି ପିଇ ସାରିଲୁ। ତ ମୁଁ ଭାବିଲି ଏବେ ସ୍କୁଲ ବି ଯେଉଁ ଅନଲାଇନ୍ କ୍ଲାସେସ୍ ବି ମୋର ବି ହେଇଗଲାଣି। ମୋର 9:30ରୁ 10:50 ଗୋଟେ ହିଁ ଥିଲା। ତ ଯେଉଁ ମୁନିକା ଶାଗ ଆଣିଥିଲି ସେଇଟା ଫ୍ରେଣ୍ଡସ୍ କାଲି ଧରିକି ଆସିଥିଲି, ତ କାଲି ଆଉ ବନେଇଲିନି, କାଲି ଖରାବେଳେ ଆଣିଥିଲି, ତ ଆଜି ବନେଇ। ଆଉ କାଲି ବି ଗୋଟେ ରେସିପି କରିଛି, ବଟ୍ ସେଇଟା ଆଉ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି। କାଲି ରାତିରେ ବନେଇଥିଲି, ତ ସେଇଟା ଆଉ ସେୟାର କଲିନି। ପାଲକ ପନିର ବହୁତ ବଢ଼ିଆ ବନିଥିଲା। ତ ମୁଁ ଭାବିଥିଲି କାଲି ବ୍ଲଗ୍ ବନେଇ, ଇଭିନିଂରେ ଆଉ ଏମିତି ଫୋନ୍ରେ କଥା ହେଲି, ବୋଉର ଦେହ ଭଲ ନାହିଁ କଥା, ଭାଇ ଧରିଗଲା, ତ ସେ କଥା ସବୁ ସେ ବିଷୟରେ କଥା ହେଲି ଆଉ ମୁଁ ଫିର ବ୍ଲଗ୍ କଲି। ଶାଗ ଖଡ଼ିବ ବହୁତ ଦିନ ପରେ ଖାଉଛି। ତ ଲାଷ୍ଟ ଟାଇମ୍ ସେ ଥିଲେ, ହଜବେଣ୍ଡ ଗୋଟେ ଥର ଆଣିଥିଲେ କେବେ ଯାଇଥିଲେ। ତ ଏବେ ନା ସେଇଠି ମୁଁ ଦେଖିଲି ସେଥିରେ ବହୁତ ସାରା ଗଛ ଅଛି, ବାକି କୁଆଡ଼େ ନାହିଁ। ଆଉ ମାର୍କେଟରେ ବି ଏଇଟା କେବେ କେବେ ମିଳୁଛି, ସବୁଦିନ ଆଭେଲେବଲ୍ ନଥାଉଛି। ତ ମୋତେ ବହୁତ ପସନ୍ଦ ଶାଗ କୋଡ଼ା ବି, ତ ମୁନିକା ଶାଗ, ସେଥିପାଇଁ ଟିକେ ମୁଗ ଯାଇ ଭିଜେଇ ଦେଇଛି। ଆଉ ଏବେ ସବୁ କାଟି କରି ଡାଲି ଆଉ ଡାଲିଟା ବଏଲ୍ କରିଦେଇ ମୁନିକା ଶାଗଟା ଖଡ଼ିଦେଇ, କାହିଁକି ହଜବେଣ୍ଡ ଆଗରେ ନା ହାତରେ ନା ମୁନିକା ଶାଗଟା ପ୍ରପର ହଉନି ବୋଲେ ଏକଦମ ପୁରା ଜାଇଟାକୁ ଇଏ ସିଝେଇ ଦିଏ, ନହେଲେ ତ ପୁରା ଶୁଖା କରିଦେ। ତ ମୁଁ କହିଲି ମୁଁ ମୁନିକା ଶାଗଟା ଖଡ଼ିଦେଇ ଆଉ ତାଙ୍କେ ବିନ୍ସ ଭାଜିବେ, ବିନ୍ସ ବି ରଖିଛି। ତ ବିନ୍ସ ଭାଜିବା କାମ ହଜବେଣ୍ଡଙ୍କର। ସେଦିନ ପୁଅ ପାଉଡ଼ି ଆଣିଥିଲେ, ତ ପାଉଡ଼ି ଆଳୁ ପକେଇ ଭାଜିଏ। ତ ମୁଁ ଡାଲି ବସେଇଦିଏ, ଏଇଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ମୁଁ ସ୍କୁଲ ଯିବି, ଏବେ ହେଲାଣି 11:15, 12ଟା ବେଳକୁ, 12:10 ମୋତେ ସ୍କୁଲରେ ପହଞ୍ଚିବାକୁ ଅଛି। ତ ଚାଲନ୍ତୁ ଫଟାଫଟ ଫଟାଫଟ ଆପଣଙ୍କୁ ରେସିପି ସେୟାର କରୁଛି ଏଇଟା। ଯଦି ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ କିଛି ବି ରିଜନରୁ ଭଲ ଲାଗିବ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଦେଖୁଥିବେ, ବହୁତ ସାରା କମେଣ୍ଟ କରୁଥିବେ। ତ ଚାଲନ୍ତୁ, ମୁଁ ବେଶୀ ଜୋରେ ବି କହି, ଲଭ୍ୟର ବି କ୍ଲାସ୍ ଚାଲିଛି। ତ ଚାଲନ୍ତୁ ପହଲେ ରେସିପିଟା ଦେଖନ୍ତୁ, ଫିର୍ ମିଶି।
Hold me close till I get up. Time is barely on our side.
ଚାଲନ୍ତୁ, ଆଜି ମୁଁ ଅରହର ଡାଲି ବନାଉଛି, ତ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଅରହର ଡାଲି ବାସ୍ ମୁଁ ଟିକେ ଭିଜେଇକି ରଖିଥିଲି, ଭିଜେଇ 10 ମିନିଟ୍ ପାଇଁ ଧୋଇକି ରଖିଥିଲି। ତାପରେ ଗୋଟେ ଟମାଟୋ ପକାଇଦେଲି, ପାଣି ଦେଇଦେବା। ମୁଁ ଗୋଟେ ଛୋଟ ଗ୍ଲାସ୍ ମୁଁ ରଖିଛି ମାପ, ସେଇଟାରେ ଆମ ସମସ୍ତଙ୍କ ସହିତ ସେଇଟା ନେଇଯାଇଛି। ଆଉ ପାଣି ଦେଇଦେଲି 1.5 ଗ୍ଲାସ୍, ହଳଦୀ ଗୁଣ୍ଡ, ଲାଲ ମିର୍ଚ, ଟିକେ ଲୁଣ ଦେଇଦେଉଛି ବା ସିଟି ଲଗେଇଦେବା ତିନିଟା, ହେଇଯିବ ମୋର। ତ ଚାଲନ୍ତୁ, ଆଜିର ମେନ୍ ରେସିପି ଯେଉଁଟାକି ମୁନିକା ଶାଗ ରେସିପି, ସେଇଟା ଆପଣ ଯେଉଁଠି କେଉଁଠି କେଉଁଠି ସଜନା ବି କହୁଛନ୍ତି, ଛୁଇଁ ଶାଗ ବି କହୁଛନ୍ତି, ବଟ୍ ଆମର ସାଇଡ଼୍ରେ ଫ୍ରେଣ୍ଡସ୍ ଆମେ ମୁନିକା ଶାଗ ହିଁ କହୁଛୁ। ତ ଆର ବେନିଫିଟ୍ ବି ଫ୍ରେଣ୍ଡସ୍ ବହୁତ ଜ୍ୟାଦା ଥାଉଛି। ଆଜିକାଲି ତ ମାର୍କେଟରେ ଆର ପାଉଡ଼ର ବି ମିଳିବାକୁ ଲାଗିଲାଣି, କାହିଁକି ଏଥିରେ ନା ସବୁ ଭିଟାମିନ୍ସ ଥାଉଛି। ତ ଏଇଟା ନିଶ୍ଚୟ ୱିକଲି ତ ଥରେ ଖାଇବାକୁ ଲୋଡ଼ା। ମୋତେ ବହୁତ ପସନ୍ଦ, ବଟ୍ ଆମର ଏଇଠି ବହୁତ ରେୟାରଲି ମିଳୁଛି। ଆକ୍ଚୁଆଲି ସେଇଠି ହିଁ ମିଳୁଛି, ବାକି ତ କେଉଁଠି ମୁଁ ଗଛ ଦେଖିନି ଆମର ଏଇଠି। ତ ଏ ଶାଗଟା ନିଶ୍ଚୟ ଖାଉଥିବେ, ୱିକଲି ୱାନ୍ ଥର ଖାଇଲେ ବି ବହୁତ ଭଲ ଦେହ ପାଇଁ ଆଉ ଲେଡ଼ିଜ୍ ପାଇଁ ବହୁତ ଭଲ ଥାଉଛି। ଆଉ ଫ୍ରେଣ୍ଡ, ସେ ଶାଗ ଆଗେ ନା ମୋ ଶାଶୁଘର ବାରିରେ ଥିବାର, ତ ମୋ ଶ୍ୱଶୁର ସେବେ କହିବାର ବହୁତ ଖାଇବା ପାଇଁ, ଆଉ ସେବେ ବହୁତ କମ୍ ଖାଉଥିଲୁ, ଆଉ ଏବେ ଇଚ୍ଛା ହେଉଛି, ମୋତେ ମିଳୁନି। ତ ଚାଲନ୍ତୁ, ରେସିପି ସେୟାର କରୁଛି। ତ ତେଲ ଦେଲି, ତାପରେ ଟିକେ ସୋରିଷ, ତାପରେ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ଆଉ କଞ୍ଚା ଲଙ୍କା ହେଲା ପରେ ରସୁଣ ବହୁତ ସାରା ପକାଇ, କାହିଁକି ରସୁଣ ପକାଇଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ମୁଁ ରସୁଣ ନେଇଯାଇଛି 6ରୁ 7ଟା କୋଳ, ଟିକେ ଛୋଟ ଛୋଟ କାଟି ଦେଇଛି, ଆପଣ ଚାହିଁଲେ ଛେଚି ବି ପକାଇ ପାରିବେ। ତାପରେ ପିଆଜ ନେଇଯାଇଛି ଗୋଟେ। ତ ଫ୍ରେଣ୍ଡସ୍, ଆଜି ପିଆଜ ସ୍ଲାଇସ୍ କଟିଂ ବରାବର ନାହିଁ, କାହିଁକି ସେଗୁଡ଼ା ମୁଁ ସବୁ ଇଏ ପାଇଁ କାଟିଥିଲି, ସ୍ୟାଣ୍ଡୱିଚ୍ ପାଇଁ ରାଉଣ୍ଡ, ବଟ୍ ଟିକେ ସେ ବଞ୍ଚିଗଲା, ତ ସେଗୁଡ଼ାକୁ ହିଁ ପକାଇ ଦେଉଛି। ତ ବାସ୍ ପିଆଜକୁ ବି ଟିକେ ଆମେ ଭଲ ଭାବେ ଫ୍ରାଏ କରିବା। ଆଉ ମୁନିକା ଶାଗ ଫ୍ରେଣ୍ଡସ୍ ଅଲଗା ଅଲଗା କରନ୍ତି। ମୋ ଶାଶୁ କରିବାର କେବେ କେବେ ଝାଇଁ ଖଡ଼ା କହିବାର। ଝାଇଁ ଖଡ଼ାରେ ସେମାନେ ପିଆଜ ମରିଚ କିଛି ମାନେ ମରିଚ ପକାନ୍ତି, ଶୁଖିଲା ମରିଚ, ବଟ୍ ପିଆଜ ବା ଟମାଟୋ କିଛି ପକାଇବାର ନାହିଁ। ତ ସେଇଟା ଏକଦମ ସିମ୍ପଲ୍ ଭଜାଥାଏ, ତ ସେଇଟାକୁ ଝାଇଁ ଖଡ଼ା କହିବାର ମୋ ଶାଶୁ। ବଟ୍ ସେଇଟା ଟିକେ କଡ଼ବା ଲାଗୁଛି, କାହିଁକି ଯେମିତି ମୁନିକା ଶାଗ ନା ସେମିତି ରିଏଲ୍ ଟେଷ୍ଟ ଆସୁଛି। ବଟ୍ ଯାହାକୁ ସେଇଟା ଟିକେ ପସନ୍ଦ ନଥିବ, ତ ଏମିତି କରିବେନି, ରିଏଲି ବହୁତ ବଢ଼ିଆ ଲାଗୁଛି। ତ ବାସ୍ ପିଆଜଟାକୁ ଟିକେ ଭାଜି ହେବାକୁ ଦେବା। ଭଲ ଭାବେ ଭାଜି ହେଇସାରିଲା ପରେ ଯେଉଁ ମୁଁ ଟମାଟୋ ରଖିଛି ସେଇଟାକୁ ପକାଇଦେବି। ଆଉ ଏଇଟା କରିବା ଆଗରୁ ମୁଁ ମୁଗ ଯାଇକି ଟିକେ ନେଇଛି, ସେଇଟା ଟିକେ ଭିଜେଇକି ରଖିଦେଇଛି 10 ମିନିଟ୍ ଆଗରୁ। ତ ଯେବେ ବି ଆପଣ ମୁନିକା ଶାଗ ଖରଡ଼ିବେ, ତ ମୁଗ ଜାଇଟାକୁ ଟିକେ ଆଗରୁ ବତୁରେଇକି ରଖିଥିବେ, ତ ଜାଇଟା ସିଝିବାକୁ ଟାଇମ୍ ଲାଗିବ, ନଚେତ ଟାଇମ୍ ଟିକେ ବେଶୀ ନେବ। ତ ଏବେ ନେଇଗଲି ଲୁଣ ନେଇଯିବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଳ୍ପ, ଆଉ ଅଲରେଡ଼ି ଲାଲ ମିର୍ଚ ପକାଇ ଯଦି ଆପଣଙ୍କୁ ଟିକେ କଲର୍ ଦରକାର ତ ଟିକେ ହାଲକା ଲାଲ ମିର୍ଚ ଦେବେ, ନଚେତ ବିଲକୁଲ ବି ନାହିଁ। ତାପରେ ଆମେ ଏଇଟାକୁ ଆଉ ଟିକେ ଟମାଟୋକୁ ସଫ୍ଟ ହେଲା ଯାଏ ଭଲ ଭାବେ କରିବା। ଯଦି ଟମାଟୋ ସଫ୍ଟ ହେଇନଥିବ, ଆମେ ଜାଇଟା ପକାଇଦେବା, ତ ଆମର ଜାଇ ସିଝିବନି, ଜାଇ ଟିକେ ଟାଣ ରହିବ। ତ ସେଥିପାଇଁ ଟମାଟୋକୁ ଭଲ ଭାବେ ସଫ୍ଟ ହେବାକୁ ଦେବା, ତାପରେ ଜାଇ ପକାଇବା। ତ ଫ୍ରେଣ୍ଡ, ସେଠି ଟମାଟୋଟା ସଫ୍ଟ ହେବା ପାଇଁ ଟିକେ ମୁଁ ଢଙ୍କା ଲଗେଇ ରଖିଥିଲି। ତାପରେ ଯେଉଁ ଜାଇକୁ ଭିଜେଇ ରଖିଥିଲି, ସେଇଟା ସେମିତି ପାଣି ସାଙ୍ଗରେ ପକାଇ ଦେଉଛି। ଆଉ ଜାଇଟାକୁ ପକେଇକି ଭାଜିବେନି, ଭାଜିଲେ ଜାଇ ଟିକେ କଡ଼କ ହେଇଯିବ। ତ ଯେମିତି ଭିଜେଇଥିଲେ ସେମିତି ହିଁ ପାଣି ଦେଇଦେବା। ଆଉ ପାଣି ଦେଖନ୍ତୁ, କଟୋରୀ ନିଶ୍ଚୟ ଦେବେ, କାହିଁକି ଜାଇଟା ଟିକେ ସିଝିବାକୁ ଲାଗିବ। ଆଉ ମୁନିକା ଶାଗଟା ବି ଟିକେ ମତଲବ ଯେମିତି ପାଲକ ସେମିତି ସେଥିରୁ କିଛି ପାଣି ବାହାରିବନି ମୁନିକା ଶାଗରୁ। ତ ଟିକେ ପାଣି ନିହାତି ଦେଇଥିବେ, ତେବେ ମୁନିକା ଶାଗର ଟେଷ୍ଟ ଆସିବ, ମୁନିକା ଶାଗଟା ଟିକେ ଭଲ ଭାବେ ସିଝିବ। ତ ବାସ୍ ଏବେ ଜାଇଟାକୁ ଟିକେ ଢଙ୍କା ଲଗେଇକିରି 4ରୁ 5 ମିନିଟ୍ ରଖିଦେବା, ତାକି ଜାଇଟା ଟିକେ ସଫ୍ଟ ହେଇଯିବ। ବେଶୀ ବି ବଏଲ୍ ହେବାକୁ ଦେବାନି, ତ ଡାଲି ହେଇଯିବ, ପୁରା ଟେଷ୍ଟ ଅଲଗା ଆସିବ। ତ ଟିକେ ହାଲକା ସିଝିବାକୁ ଦେବା, ମତଲବ 50% ସିଝିବାକୁ ଦେବା। 50% ସିଝି ସାରିଲା ପରେ ଆମେ ଶାଗ ପକାଇବା। ତ ଦେଖନ୍ତୁ, ମୁଁ ଏବେ ଚେକ୍ କରି ଦେଖୁଥିବେ ଆପଣ, ପାଣି ମରିଯାଇଛି ଆଉ ଜାଇର କ୍ୱାଣ୍ଟିଟି ଉପରକୁ ଦେଖାଯାଉଛି, ତ ମାନେ ଜାଇ ସିଝିବାକୁ ଆସିଲାଣି। ଦେଖନ୍ତୁ, ହାଫ୍ ମତଲବ ଦରଦର, ମତଲବ 50% ସିଝି ସାରିଲା ପରେ ଆମେ ମୁନିକା ଶାଗକୁ ମୁଁ ଅଲରେଡ଼ି ଧୋଇକି ରଖିଛି, ସେଇଟା ଏବେ ପକାଇଦେବି। ପକାଇ ସାରିଲା ପରେ ଆମେ ଭଲ ଭାବେ ଏଟାକୁ ମିକ୍ସ କରିବା ଶାଗଟାକୁ ଏଥିରେ। ଆଉ ଏ ସମୟରେ ଯେବେ ଶାଗ ପକାଇବେ, ସେବେ ଗ୍ୟାସଟାକୁ ଫାଷ୍ଟ ରଖିଥିବେ, ତେବେ ଶାଗର ଯେଉଁ ଟେଷ୍ଟଟା ଭଲ ଆସିବ, ନଚେତ ଶାଗ କଇଁସିରିଆ ହେଇଯାଉଛି କହୁଛନ୍ତି, ମତଲବ ମୁନିକା ଶାଗର ଟେଷ୍ଟ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡ, ଦେଖିଲେ, ଶାଗ ପକାଇଲା ପରେ ମୁଁ ଗ୍ୟାସ୍ ଫାଷ୍ଟ ଥିଲା, ତ ଆମର ଶାଗ ସାଙ୍ଗେ ସାଙ୍ଗେ ବଏଲ୍ ହେବାକୁ ଲାଗିଲା, ଟିକେ ସଫ୍ଟ ହେବାକୁ ଆସିଲା। ତାପରେ ଏବେ ଢଙ୍କା ଲଗେଇକି ମୁଁ ରଖିଦେବି, 5ରୁ 7 ମିନିଟ୍ ରଖିବେ। ଦେଖନ୍ତୁ, ଯେମିତି ଶାଗଟା ସିଝିଯିବ। ଜାଇଟା ତ ଅଲରେଡ଼ି ଆମର 50% ସିଝିଯାଇଛି, ଆଉ ଏଥିରେ ବି ସିଝିବ, ତ ବହୁତ ବଢ଼ିଆ ଆସିବ। ମୁଁ ଲୁଣ ଟିକେ ସେଥିରେ ଦେଇଥିଲି, ତାପରେ ଏଥିରେ ଆଉ ଥରେ ଟିକେ ଦେବେ ସ୍ୱାଦ ଅନୁସାରେ, ଆପଣଙ୍କୁ ଯଦି ଦରକାର। ଯଦି ଷ୍ଟାର୍ଟିଂରେ ପକାଇ ଦେଇଥିବେ ତ ପକାଇବା ଦରକାର ନାହିଁ। ତ ମୁଁ ଷ୍ଟାର୍ଟିଂରେ ହାଫ୍ ପକାଇଥିଲି ଆଉ ଏବେ ପକାଇଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ସିମ୍ପଲ୍ ଶାଗ, ବଟ୍ ବହୁତ ଗୁଣକାରୀ। ତ ନିଶ୍ଚୟ ଟ୍ରାଏ କରିଥିବେ। ଆଉ ଓଡ଼ିଶାରେ ତ ବହୁତ ଜାଗାରେ ମିଳିବ, ସମସ୍ତଙ୍କର ବାରିରେ ବି ଥାଉଛି। ତ କିଏ କିଏ ଏମିତି ଖାଉଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ।
ରେଡ଼ି ହେଇକିରି ପଳେଇ ଆଇଲି। ତ ଚାଲନ୍ତୁ ଦେଖିଦେବା। ଶାଗ ପକେଇ ଗଲି, ରେଡ଼ି ହେଇକିରି ପଳେଇ ଆଇଲି ଡ୍ରେସ୍ ପିନ୍ଧିକି। ଲବ୍ୟର କ୍ଲାସ୍ ଚାଲିଛି, ସେଥିପାଇଁ ଜୋରରେ କହୁନି। ଚାଲିଛି ପଢ଼େ ତୁ, ଓରେଲ ଚାଲିଛି ବୋଲେ ଓରେଲର ରିଭିଜନ ନେଉଛନ୍ତି।
ତାର ଟର୍ନ ହେଇଗଲାଣି, ତ ଆପଣଙ୍କୁ ହାଇ କରୁଛି, ଭିଡ଼ିଓ ବନଉଛି ବୋଲି। ତ ଚାଲ ଶାଗ ଚେକ୍ କରିଦେବା କେମିତି କ'ଣ ହେଇଛି। ଆଉ ବହୁତ ଏଠି ଗରମ ହେଉଛି, ଏତେ ଖରା ନା, ମୁଁ ପୁରା ୱିଣ୍ଡୋ ବନ୍ଦ କରି ରଖିଛି ବିଜୁକୁ କି ଖରା ବାହାରେ। ଏଠୁ ନା ମୋର ଏପଟେ ବହୁତ ସାରା ହାୱା ଆସୁଛି ଫ୍ରେଣ୍ଡସ୍, ତ ମୋର ଗ୍ୟାସ୍ ଲିଭି ଯାଉଛି, ସେଥିପାଇଁ। ଫାର୍ଷ୍ଟ ଚାଲନ୍ତୁ ଶାଗ ଚେକ୍ କରିବା, ତାପରେ କେମିତି ଦେଖାଯାଉଛି କହିବେ। ସିମ୍ପଲ୍ ନା, ମୋଷ୍ଟଲି ଫ୍ରେଣ୍ଡସ୍ କଟନ୍ କୁର୍ତ୍ତୀ ହିଁ ପିନ୍ଧୁଛି, କଟନ୍ ଦୁପଟ୍ଟା, ବାସ୍ ହେଇଗଲା ମୋର ରେଡ଼ି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଯାଇଛି ଶାଗ। ଟିକେ ଦେବା ଗରମ ମସଲା, ବିଲକୁଲ ଅପସନାଲ, ଟିକେ ଦେବା, ଟିକେ ପକେଇଦେଲେ ତାର ଟିକେ ଫ୍ଲେଭର ଭଲ ଅଛି ଶାଗ ଖଡ଼ା ଟିକେ। ଦେଖନ୍ତୁ ଜାଇ ବି କେତେ ବଢ଼ିଆ ସିଝି ଯାଇଛି।
ଦେଖନ୍ତୁ କେତେ ସିମ୍ପଲ୍ ଆଉ କେତେ ୟମି ଶାଗ ଖରଡ଼ା ହେଇଗଲା। ତ ଶାଗ ଖରଡ଼ା ଯଦି ରେସିପିଟା ଆଜି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ।
ତ ସରିଲାଣି, ହଜବେଣ୍ଡ ବନେଇଲେ ଡାଲି, ଭାତ, ବିନ୍ସ ଭଜା। ଆସିଲେ ବସେ ସପୁରୀ ପଣସ ଆଣିଥିଲେ, ଦୁଇଟା କାଲି ଆଣିଥିଲେ, ତ ଗୋଟେ ତ କାଟିଛନ୍ତି, ରଖିଛନ୍ତି, ପିଲାମାନେ କ୍ଲାସ୍ ସରିଲେ ଖାଇବେ। ସକାଳେ ମୁଁ ଖାଇଥିଲି, କିଏ ଖାଇନାହାନ୍ତି? ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ପାଇଁ। ଏଇ ଫ୍ରେଣ୍ଡ, ବହୁତ ଜୁସିଟା। ହଜବେଣ୍ଡ ଆଣିଲେ ଏସବୁ ଫ୍ରୁଟ୍ସ ଖାଉଛି, ହଜବେଣ୍ଡ ନଥିଲେ କିଛି ନାହିଁ। ମୁଁ ଏ ପାଖରେ ସବୁ ମିଳୁ, ବାସ୍ ଏପେଲ, କଦଳୀ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ସ୍କୁଲ ଯାଉଛି, ଆସିଲେ ଆଉଥରେ ମିଶୁଛି। ତ ଫ୍ରେଣ୍ଡ, ଯଦି ନୂଆ ଫ୍ରେଣ୍ଡ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ବାଏ ବାଏ, ମିଶିବା ଟିକେ ପରେ। ହଜବେଣ୍ଡ ପଳେଇ ଆସିଲେ।
ଦବ ଦବ।
ଚାଲ, ଲେଫ୍ଟ ଜଲ୍ଦି ଆସ, ବାହାରେ ଏତେ ଖରା ହଉଛି। ହଁ, ଆଉ ଥରେ ପଳା ଆସ, ଚାଲ, ବାଏ ବାଏ। କର କର କର, ଚାଲ ଫ୍ରେଣ୍ଡ, ଚାଲ ଚାଲ, ଖାଇକି
ହଁ।
କିନ୍ତୁ ସ୍କୁଲରୁ ପଳେଇ ଆଇଲୁ। ଏପଟେ କେତେ ବଢ଼ିଆ ଘାସ, ଘାସ ନାହିଁ, କ'ଣ ତ ହେଇଛି, ଗ୍ରିନେରୀ କେତେ ବଢ଼ିଆ ଦେଖାଯାଉଛି।
Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ପଳେଇ ଆଇଲି ଲାଷ୍ଟ ସୋସାଇଟି। ବହୁତ ଥଣ୍ଡା ଲାଗୁଛି ସୋସାଇଟି ଆଇଲେ। ଆସ। ମସ୍ତ। ଚାଲନ୍ତୁ, ବହୁତ ଖରା ହେଉଛି। ତ ଚାଲନ୍ତୁ, ଖାଇବା ପାଇଁ ହଜବେଣ୍ଡ କେମିତି କ'ଣ ବନେଇଛନ୍ତି ଲଞ୍ଚରେ ମିଶୁଛି ମୁଁ ଆପଣଙ୍କ ସାଥିରେ। ଏବେ କ'ଣ କ'ଣ କଲୁ କହିଦେ, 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 କହିଦେ।
ସବୁ ବୋଲେ ଗୋଟେ ଷ୍ଟୋରିଟା ଥିଲା, ତାପରେ ସେ ସବୁ ଯାର ସେ ଯାହା ସବୁ କ୍ୱେଶ୍ଚିନ୍ ଆନ୍ସର ଯା ଲର୍ନ କରଲି, ଆଉ କ୍ୱେଶ୍ଚିନ୍ ଆନ୍ସର ଯା ନୋଟବୁକ୍ ବୋଲେ ରଫ୍ ନୋଟବୁକ୍ ରେ ସବୁ ଯାକ କ୍ୱେଶ୍ଚିନ୍ ଲେଖିଲି, ଆଉ ସେ ଯାହାର ବିନା ଦେଖିରେ ଆନ୍ସର ଲେଖିଲି।
ଏତିକି କାମ କରିଦେଲେ ମମି ଆଇଲା ଭିତରେ। ଓକେ, ମୋ ଗୁଡିଟା, ମୋ ସୁଇଟ୍ ବେବିଟା। ତ ଫ୍ରେଣ୍ଡ ଦେଖ, ବହୁତ ସାରା ଗାଁକୁ ନେବା ପାଇଁ ସାମାନ ବି ଆଇଲାଣି, ମୁଁ ଆପଣଙ୍କୁ ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ କଲେ ଡାଲି ତଡ଼କା ଲଗେଇଲେ, ଆଉ ଏଇଟା ଭାଜିଲେ ବିନ୍ସ ଆଳୁ, ଆଉ ଏଇଟା ରାଇସ୍ ପ୍ରେସରରେ, ଆଉ ମୁଁ କରିଥିଲି ଜାଇ, ସରି, ଶାଗ ଖରଡ଼ା, ମୁନିକା ଶାଗ। ତ ଏତିକି ହେଉଛି ଆମର ଆଜି ଖାଇବା ଲଞ୍ଚରେ। ଲବେ ଶାଗ ଅଳ୍ପ ଖାଇବା ନା, ଦହି ନେବେ ଅଲଗା ଦେବି ନା ଦହି? ଫ୍ରେଣ୍ଡସ୍, ଏବେ ଖାଉଛୁ। ଆଉ ଲିଜୁର ଅନଲାଇନ୍ କ୍ଲାସେସ୍ ଚାଲିଛି ନା, ତ ସେ ପରେ ଆସିବ, କହୁଛି ମମି ଖାଇ ପକଉ। ତ ଏବେ ହେଲାଣି ଫ୍ରେଣ୍ଡସ୍ 3ଟା, ତ ଆମେ ଖାଇ ପକଉଛୁ, ସେ ପରେ ଖାଇବା। ସେ ଅଲରେଡ଼ି ଫ୍ରୁଟ୍ସ ହେରା ଖାଇଥିଲା। ତ ଶାଗ କି ନେଇଛି କହିଲ?
ଭଲ ହେଇଛି।
ଭଲ ଫ୍ରେଣ୍ଡ, ମୁଁ କେତେ ଯା ସେ କ'ଣ ଖାଇଛି, ସପୁରୀ ପଣସ ନା ଖାଇଛି, ମୋ ରେକର୍ଡଟା କେମିତି କ'ଣ ହେଇଯାଇଛି ଦାନ୍ତ ଗୁଡ଼ା।
ଦେଖିଲା ଦାନ୍ତଟା କେନ୍ତା ହଉଛି।
କାଇଁ, ମୁଁ ହେଲେ ତ ଖାଇଲି।
ମୋର ହେଇଛି ସପୁରୀ ପଣସ ଖାଇଲା ଏବେ ଯେମିତି ଖଟା ଖାଇଲା ଲାଗୁଛି, ମିଠାଟା ସପୁରୀ ପଣସ କ'ଣ ହେଇଗଲା ମୋ ଦାନ୍ତ ହେଇଛି।
ମୋର ହେଲେ ସେମିତିଆ ହଉଛି।
ମୋର କିଛି ହେଲାନି।
ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁନିକା ଶାଗ ଖାଇଲେ। ଲଭ୍ୟ ମୁନିକା ଶାଗ ଖାଉନି, ଟିକେ ଖାଇବା ପାପା ସାଙ୍ଗରେ। ହଜବେଣ୍ଡ ଦହି ଖାଇବେନି, ତାଙ୍କୁ ଦହି ପସନ୍ଦ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ସବୁ ଖାଉଛି, ଦହି ବି ଖାଇଛି, ଶାଗ, ବିନ୍ସ ଭଜା, ଭାତ, ଡାଲି, ଆହୁରି ପାଞ୍ଚ ଆଇଟମ୍ ହେଲେ ଖାଇଦେବି, ବଟ୍ କରିବା ବିଚାର। ହଜବେଣ୍ଡକୁ ଦହି ପସନ୍ଦ ନାହିଁ। କେତେ ମସ୍ତ ଦହି, ମଜା ଆସିଛି। ହଜବେଣ୍ଡ ବି ଡାଲି ବଢ଼ିଆ ବନେଇଛନ୍ତି ଆଉ ବିନ୍ସ ଭଜା ବି ରିଏଲ୍ ଭଲ ବନେଇଛ। ହଜବେଣ୍ଡ ହେଲା ମୁନିଆ ତାରିଫ କରିଛି। ବନେଇଛ ନା ବାବା? ଲଭ୍ୟ କାହାର ଭଲ ହେଇଛି? ମମିର ଶାଗ, ବାପା ଶାଗ ଟିକେ ଖାଇ ଦେଖା ଦିଅ ଶାଗ ଟିକେ ଟମାଟୋ। ଶାଗ ଟେଷ୍ଟ ନା ବିନ୍ସ ଭଜା ଟେଷ୍ଟ କରିବ? ଟେଷ୍ଟ ବିନ୍ସ।
ଖାଇନା। ଦିଟା ଭଲ ଲାଗୁଛି।
ଦୁଇଟା ଭଲ ଲାଗୁଛି। ରିଏଲରେ କହିଲୁ କୋଉଟା ଭଲ ଲାଗୁଛି?
ଜମା।
ତାଙ୍କୁ ଶାଗ ଟିକେ କମ ପସନ୍ଦ, ପାଲକ ପନିର ହେଲେ ପସନ୍ଦ। କାଲିର ଆଉ ଟିକେ ଅଛି ପାଲକ ପନିର, ରାତି ଖାଉ, ଏବେ ଖାଉନି। ତ ବଢିଆ ହେଇଛି ସବୁ। ହଜବେଣ୍ଡ ରିଏଲରେ ଡାଲି ହେରିକା ଭଲ ତଡ଼କା ଲଗାଉଛନ୍ତି। ଗୋଟେ ଦିନ ମୁଁ ହଜବେଣ୍ଡ ଯଦି ଆପଣମାନେ କମେଣ୍ଟ କରି କହିବେ ନା, ଗୋଟେ ଦିନ ପୁରା ହଜବେଣ୍ଡ ରେସିପି ବନେଇ ଦେଖିବେ ନା, ସବୁ ଦେଖିବେ ହଜବେଣ୍ଡ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ କିଛି କହୁନାହାନ୍ତି, ମୁଁ ଏଇଟା ଭିଡ଼ିଓଟା ଅଫ୍ କରିଦେଲେ ବହୁତ ସାରା କଥା କହିବି। ସେଟାରେ କାଲି ଦହି ପକେଇ କହୁଛି ପୁରା ଭରିକି ଦହି ପକ, ଲସି ପିଅ। ତ ବହୁତ ପସନ୍ଦ ଦହି, ଆମ ତିନି ଜଣ ପୁରା ଫେଭରେଟ୍। ତ ସେଠାରେ କହିଲି, କହୁଛି ମମି ଏତେ ସାନଟାରେ ପକେଇଛ, ସରିଯାଉଛି। ତ ଫ୍ରେଣ୍ଡସ୍, ଡେଲି ଖାଉଛୁ ନା, ତ କ'ଣ ଯେ ଟିକେ ପକେଇଲେ ସରିଗଲା, ତାପରେ ଟିକେ ରଖିଥାଉଛି, କାଲି ଆଉଥରେ ପକଉଛି, ହେଲେ ଫ୍ରେଶ୍ ରହୁଛି। ଆଉ କିଛି ନାହିଁ, ଏତିକି ଲାଗିଛି ନା, ଏତିକି ଆଉଥରେ ଦହି ହେଇଯିବ। ତ କହୁଛି କାଲିକି ସେ ବଡ଼ଟାରେ ପକେଇବ, ତ କହିଲି ସକାଳୁ ସକାଳୁ ଲସି ପିଅ। ମୁଁ କହିଲି ଠିକ୍ ଅଛି। କୁଆଡ଼େ ତ ବୁଲେଇ ରହୁନା, ସେଟା ଯାଇ ବୁଲି ଡିମାର୍ଟ। ହାଇ କହିଦେ ଗୋଟେ ତ କେବେ ତ।
ଆରେ।
ସିଂ ଜଣେ ଇଆଡ଼େ, ଜଣେ ସିଆଡ଼େ।
ଫ୍ରେଣ୍ଡ, ସେଇଠି ହଜବେଣ୍ଡ ଆଉ ବଡ଼ ପୁଅ ରେଡ଼ି ହେଇଗଲେ। ଲବ୍ୟର ମୋର ଯିବୁନି, କାହିଁକି ଲବ୍ୟର ପଢ଼ା ଅଛି, ତ ମୁଁ ପଢ଼େଇବି। ଆଉ ଦୁଇ ଜଣ ଯାକ ଦରକାର ନାହିଁ, ମତଲବ ଲବ୍ୟ ଲିଜୁର କିଛି କାମ ଅଛି, ତା ପାଇଁ କିଛି ସାମାନ ଆଣିବାର ଅଛି। ଆଉ ଗାଁକୁ ଯିବା ପୂର୍ବରୁ ଅଳ୍ପ ଅଳ୍ପ କିଛି ଜିନିଷ ଦରକାର, କାହିଁକି ବେଶୀ ଏବେ ଆଣିକିରି ମତଲବ ଯେଉଁ ରାସନ ସେ ଏଗୁଡ଼ା ଏବେ ଆଣିନି, ପରେ ଗାଁରୁ ଆସିଲେ ଆଣିବି। ତ ତା ପାଇଁ କ'ଣ ଦରକାର ଥିଲା ଡିମାର୍ଟ, ତ ସେଇଟା ଜାଣିବାକୁ ଯାଉଛନ୍ତି ହଜବେଣ୍ଡ ଆଉ ବଡ଼ ପୁଅ। ଆମେ ଅଛୁ ଦେଖିଲେ ତ ବଡ଼ ପୁଅ ହାଏ ଆପଣଙ୍କୁ ଏତେ ସ୍ଲୋ କଲା, ବିଲକୁଲ ବି ଆପଣଙ୍କୁ ଶୁଭିନଥିବ ସେ କ'ଣ କହିଲା। ସିଏ ଗୋଟେ ଆଉ ମୋ ସାନ ଭାଇ ଗୋଟେ, ଦୁଇ ଜଣ ଯାକ ଭିଡ଼ିଓରେ କେବେ ବି କିଛି କହିବେନି, ବଟ୍ ଭିଡ଼ିଓ ହେଲ୍ପ କରିବେ, ବଟ୍ ଭିଡ଼ିଓ ସାମ୍ନାରେ କେବେ କିଛି କହିବେନି। ବାକି ମୋର ଭିଡ଼ିଓ ମତଲବ ଯେମିତି ଏଡ଼ିଟିଂର କିଛି ପ୍ରୋବ୍ଲେମ୍ ହେବ ବା କିଛି ବି, ସେଇଟାରେ ହେଲ୍ପ କରିଦେବ, ଭିଡ଼ିଓ ବନେଇଦେବ, ବଟ୍ ସାମ୍ନାରେ କିଛି କହିବେନି, କହିବନି। ଆଉ ହଜବେଣ୍ଡ ବି ସେମିତି ସାମ୍ନାରେ କିଛି କହିବେନି, ବଟ୍ ପରେ ବହୁତ ସାରା କହିବେ। ତ ଏଇଠି ଜଣା ନଥିଲା ମୁଁ ଭିଡ଼ିଓ ବାହାର କରୁଛି ଲିଜୁକୁ ପରେ ବି। ତ ସେ କହୁଛି ତୁମେ ମୋର ଭିଡ଼ିଓ ନେଉଛ, ମୁଁ ସେପଟେ ପଳେଇଲା। ତ ଏବେ ରେଡ଼ି ହେଇଯିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆହୁରି ଟିକେ ଥିଲା ଦେଖିବା ପାଇଁ, ବଟ୍ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହଜବେଣ୍ଡ ଆଣିଲେ, କ'ଣ ନାହିଁ, କାହିଁକି ଏ ଭିଡ଼ିଓଟା ଅଲରେଡ଼ି ବହୁତ ବଡ଼ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି, କ'ଣ କ'ଣ ଧରିକି ଆସିଲେ, କ'ଣ ନାହିଁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ please friends, like, share, subscribe କରିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଭଏସ୍ ଓଭରଟା ଏକଦମ ମର୍ଣ୍ଣିଂରୁ କରିଥିଲି, ତ ଆୱାଜ ଟିକେ ଡିଫରେଣ୍ଟ ଆସିପାରେ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।